Hello friends, welcome to Debismita Diary. ଆଜି ମୁଁ ମୋ ଡାଏରୀରୁ ଆପଣମାନଙ୍କ ପାଇଁ ବ୍ୟାଚଲର ସ୍ପେଶାଲ ମସଲା ଆଳୁ ପୁଲାଉର ରେସିପି ନେଇକି ଆସିଛି। ଯେଉଁମାନେ ଘରୁ ଦୂରରେ ରହୁଛନ୍ତି, ପଢ଼ିବା ପାଇଁ କିମ୍ବା ଜବ୍ ପାଇଁ ବହୁତ ଇଜିଲି ଏ ରେସିପି ବନେଇ ପାରିବେ, ବହୁତ ହି ଟେଷ୍ଟି। ଇନଗ୍ରିଡ଼ିଏଣ୍ଟସ୍ ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିପାରିବେ। ଏ ମସଲା ଆଳୁ ପୁଲାଉ ବନେଇବା ପାଇଁ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ। ଆପଣ ଏହାକୁ ରାଇତା କିମ୍ବା ସାଲାଡ଼, ପାମ୍ପଡ଼ ସହିତ ଖାଇପାରିବେ। ଲଞ୍ଚ କିମ୍ବା ଡିନର କିମ୍ବା ଲଞ୍ଚ ବକ୍ସରେ ମଧ୍ୟ ଆପଣ ଏହାକୁ ନେଇପାରନ୍ତି। ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ମସଲା ଆଳୁ ପୁଲାଉ ବନେଇବା ପାଇଁ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଚାଉଳ ଆଉ ଆଳୁ, ଆଉ ଘରେ ବହୁତ ଇଜିଲି ଆଭେଲେବୁଲ୍ କିଛି ମସଲା ସହିତ ଆପଣ ଏ ମସଲା ଆଳୁ ପୁଲାଉ ବନେଇ ପାରିବେ। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରକୁ ଗରମ କରି ନେଇଛି। ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଲି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଏଠି ଗରମ ହେଇଗଲାଣି। ସେଥିରେ ମୁଁ ଅଧା ଛୋଟ ଚାମଚ ଜିରାକୁ ଫୁଟେଇ ନେବି। ଜିରା ଏଠି ଫୁଟିଗଲାଣି। ସେଥିରେ ମୁଁ 4ଟି ଲବଙ୍ଗ, 2ଟି ଡାଲଚିନି, 2ଟି ଗୁଜୁରାତି, 6ରୁ 7ଟି ଗୋଲମରିଚ ଦେଲି। ଏହାକୁ ତେଲରେ ଫୁଟିବାକୁ ଦେବା, ଯାହାଦ୍ୱାରା ମସଲା ପୁଲାଉରେ ଭଲ ଟେଷ୍ଟ ଆସିବ ଆଉ ସ୍ମେଲ୍ ମଧ୍ୟ ଆସିବ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ପତଳା ପତଳା କରି କାଟି ନେଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି 2 ଖଣ୍ଡ କରିକି ନେଇଛି। ଏଠି ଭଲସେ ଭାଜି ନେବା। ପିଆଜକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏଠି ଅଧା ଛୋଟ ଚାମଚ ଲୁଣ ଦେଲି। ଭଲସେ ମିକ୍ସ କରିନେବା। ପିଆଜଟି ଭାଜିବାକୁ ଆପଣଙ୍କୁ 1ରୁ 2 ମିନିଟ୍ ଲାଗିବ। ମୁଁ ଏଠି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ପିଆଜ ଏଠି ଟିକେ ସଫ୍ଟ ହୋଇଗଲାଣି। ଏଠି ମୁଁ 6ରୁ 7ଟି ରସୁଣ ଆଉ ଗୋଟେ ଛୋଟ ଖଣ୍ଡେ ଅଦାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ୟୁଜ୍ କରିପାରିବେ। ଯେହେତୁ ମୁଁ ବ୍ୟାଚଲର ସ୍ପେଶାଲ ଏଇଟା କରିଛି, ଯଦି ଗ୍ରାଇଣ୍ଡର ଆଭେଲେବୁଲ୍ ନାହିଁ ଆପଣ ଏମିତି ଛେଚିକି ମଧ୍ୟ ମସଲା ନେଇପାରିବେ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଠି ମସଲା ଟିକେ ଭାଜି ହୋଇ ଆସିଲାଣି। ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ମୁଁ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ନେଇଛି, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଛି, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ନେଇଛି ଓ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ନେଇଛି। ଗୁଣ୍ଡ ମସଲା ଦେବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଗୁଣ୍ଡ ମସଲା ନ ଜଳିବା ପାଇଁ ମୁଁ ଏଠି 2ରୁ 3 ବଡ଼ ଚାମଚ ପାଣି ଦେଲି, ଭଲସେ ଗୋଳେଇ ନେବି। ଆଉ 3ରୁ 4 ବଡ଼ ଚାମଚ ପାଣି ଦେଇକି ଗୋଳେଇକି ପ୍ରେସର କୁକରକୁ କଭର କରିନେବି ଆଉ 1ରୁ 2 ମିନିଟ୍ କୁକ୍ କରିନେବା। 1ରୁ 2 ମିନିଟ୍ ପରେ କଭର ଖୋଲିକି ମସଲାକୁ ଭଲସେ ଗୋଳେଇ ନେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଇ ଟାଇପ୍ର କାଟି ନେଇଛି। ଏସବୁକୁ ମସଲାରେ ଦେବା। ଆଳୁକୁ ମସଲା ସହିତ ଭଲସେ ମିକ୍ସ କରିନେବା। କଭର କରିକି 1ରୁ 2 ମିନିଟ୍ କୁକ୍ କରିନେବା, ଯାହାଦ୍ୱାରା ଆଳୁ ମସଲା ସହିତ ଭଲସେ ମିକ୍ସ ହୋଇଯିବ। 1ରୁ 2 ମିନିଟ୍ ପରେ କଭର ଖୋଲିକି ଭଲସେ ଗୋଳେଇ ନେବା। ଏଠି ମୁଁ 3 ବଡ଼ ଚାମଚ ଦହି ନେଇଛି, ଫ୍ରେଶ୍ ଦହି ନେଇଛି, ଯାହାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏସବୁକୁ ଆଳୁ ମସଲାରେ ଦେବା। ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ, ଯାହାଦ୍ୱାରା ଦହି ଫାଟିବନି। ଭଲସେ ମିକ୍ସ କରିକି ପ୍ରେସର କୁକରକୁ କଭର କରିକି ଆହୁରି 2ରୁ 3 ମିନିଟ୍ କୁକ୍ କରିନେବା। ତା ଭିତରେ ଚାଲନ୍ତୁ ଚାଉଳକୁ ଧୋଇ ନେବା। ଏଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳ ନେଇଛି। ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ ମଧ୍ୟ ନେଇପାରିବେ। 3ରୁ 4 ଥର ଭଲସେ ଧୋଇ ନେବା। ଏବେ ଚାଲନ୍ତୁ ମସଲାକୁ ଚେକ୍ କରିନେବା। ଏଠି ଆଳୁ ଆମର ଭଲ ଭାବରେ ମସଲା ସହିତ ଭାଜି ହୋଇଗଲାଣି। ଧୋଇକି ରଖିଥିବା ଚାଉଳକୁ ଦେବା। ଆପଣ ପ୍ରେସର କୁକରରେ କୌଣସି ପ୍ରକାର ପୁଲାଉ ବନେଇବା ଟାଇମ୍ରେ ଚାଉଳକୁ ସୋକ୍ କରିବେନି, ଯାହାଦ୍ୱାରା ଚାଉଳ ଆମର ବହୁତ ନରମ ହୋଇଯିବ। ଭଲସେ ମିକ୍ସ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ଏଠି ଆପଣ ବାଲାନ୍ସ କରିକି ଦେବେ, କାରଣ ଆମେ ପିଆଜ ଭାଜିଲା ଟାଇମ୍ରେ ଲୁଣ ଦେଇଥିଲେ। ଏଠି ଆମେ ଗୋଟେ ଗ୍ଲାସ୍ ଚାଉଳ ପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ଯେଉଁ ଗ୍ଲାସ୍ରେ ମୁଁ ଚାଉଳକୁ ମେଜରମେଣ୍ଟ କରିଥିଲି, ସେଇ ଗ୍ଲାସ୍ରେ ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ଭଲସେ ଗୋଳେଇ ନେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେବା। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଆଭେଲେବୁଲ୍, ଆପଣ ଦେଇପାରିବେ, ଯାହାଦ୍ୱାରା ଟେଷ୍ଟ ଆହୁରି ବି ବଢ଼ିଆ ଲାଗିବ। ଭଲ ସ୍ମେଲ୍ ଆଉ ଚାଉଳ ଗୋଟା ଗୋଟା ରହିବା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ଏସବୁକୁ ଭଲସେ ଗୋଳେଇ ନେବା। କୁକରକୁ କଭର କରିକି ହାଇ ଫ୍ଲେମ୍ରେ 2ଟି ସିଟି ଆସିବାକୁ ଦେବା। 2ଟି ସିଟି ଆସିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ଆଉ 15 ମିନିଟ୍ ପରେ ଏବେ ପ୍ରେସର କୁକରକୁ ଖୋଲିବା। ଦେଖନ୍ତୁ, ଏଠି ଆମର ମସଲା ଆଳୁ ପୁଲାଉ କେତେ ଭଲ ଭାବରେ ହେଇଛି। ଏ ରେସିପି ବନାଇବା ପାଇଁ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ। ବହୁତ ହି ଟେଷ୍ଟି। ଘରକୁ ହଠାତ୍ କେହି କୁଣିଆ ଆସିଲେ ଆପଣ ଏ ରେସିପି ବନେଇ ପାରିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକି ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରେସିପି ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।